ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ଟିକେ ନଜର ଦେଇଦେବା। ଅମ୍ରିତେଶ ଇଣ୍ଡଷ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ, ଧୂଆଁମୟ ହୋଇଗଲା ତାମ୍ରିତ ଅଞ୍ଚଳ। ଅନୁଗୁଳ ଟାଉନ୍ ଥାନା ଅନ୍ତର୍ଗତ ଶିଳ୍ପାଞ୍ଚଳରେ ଥିବା ଅମ୍ରିତେଶ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରାୟ ଘଣ୍ଟା, ପ୍ରାୟ ବହୁତ କିଛି ସମୟ ଧରି ଏହି ନିଆଁ ଲାଗି ରହିଥିବା ବେଳେ ଶିଳ୍ପାଞ୍ଚଳ ଅଞ୍ଚଳ ଓ ତାମ୍ରିତ ଅଞ୍ଚଳ ଧୂଆଁ ଓ ଦୁର୍ଗନ୍ଧରେ ପୁରି ଯାଇଥିଲା। ସୂଚନା ମୁତାବକ, ଆଜି 2:30 ବେଳେ ତାମ୍ରିତ କଲୋନୀ ସହ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା, ଯାହାକୁ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଯାଇଥିଲେ। କେଉଁ ଅଞ୍ଚଳରୁ ଧୂଆଁ ଆସୁଛି ବୋଲି କିଛି ସ୍ଥାନୀୟ ଲୋକ ଦେଖିବା ବେଳକୁ ଶିଳ୍ପାଞ୍ଚଳ ସ୍ଥିତ କାର୍ବନ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁ ଏତେ ଭୟାବହ ହୋଇଥିଲା ଯେ ଏହା ଲିଭିନଥିଲା। ଅଣାୟତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପରେ ଆଉ ଏକ ଦମକଳ ଗାଡ଼ି ପହଞ୍ଚିଥିଲା। ଏହି କମ୍ପାନୀର ଫର୍ନେସରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସେଠାରେ ଥିବା ଇନ୍ଧନରେ ନିଆଁ ଲାଗିଯାଇଥିଲା। ଏହି କାରଣରୁ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ନୟାନ୍ତ ହେବାକୁ ପଡ଼ିଥିଲା। ଅପରପକ୍ଷେ ନିଆଁ ଲାଗିଥିବା ବେଳେ କମ୍ପାନୀ ପକ୍ଷରୁ ସବୁ ଗେଟ୍ ଗୁଡ଼ିକୁ ସିଲ୍ କରି ଦିଆଯାଇଥିଲା। ଏ ଅଗ୍ନିକାଣ୍ଡ କେମିତି ଘଟିଲା, ଏ ଅଗ୍ନିକାଣ୍ଡରେ କାହାର କ'ଣ କ୍ଷୟକ୍ଷତି ହୋଇଛି, ତାହା କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଘଟଣା ପରେ ଯୁବ କଂଗ୍ରେସ ପକ୍ଷରୁ ବିଶ୍ୱରଞ୍ଜନ ପାଣିଗ୍ରାହୀ ଓ କିଛି କର୍ମୀ ପହଞ୍ଚି ଘଟଣା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପାଣିଗ୍ରାହୀଙ୍କ କହିବା କଥା ଯେ ବହୁ ସମୟରେ ଏହି କମ୍ପାନୀ ଧୂଆଁ ଛାଡୁଥିବା ବେଳେ ଅଞ୍ଚଳବାସୀଙ୍କୁ ଏହା ଅତିଷ୍ଠ କରୁଛି। କମ୍ପାନୀର ଫାୟାର ସେଫ୍ଟି ସହ ପ୍ରଦୂଷଣ ନେଇ ଆଗାମୀ ଦିନରେ ପ୍ରଶାସନ ପାଖରେ ଅଭିଯୋଗ କରାଯିବ। Bureau report, ATV ଅନୁଗୁଳ।